ବିହାରରେ ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର କଲେ ଶୁଭାରମ୍ଭ। 75 ଲକ୍ଷ ମହିଳାଙ୍କୁ ମିଳିଲା 10,000 ଲେଖାଏଁ ଟଙ୍କା। ମୋଦି କହିଲେ, ମା ଓ ଭଉଣୀଙ୍କ କଲ୍ୟାଣ ପାଇଁ ସମର୍ପିତ ଡବଲ ଇଞ୍ଜିନ୍ ସରକାର। ଶେଷ ହେଲା 6 ଦଶନ୍ଧିର ଯାତ୍ରା। ବାୟୁସେନାରୁ ବିଦାୟ ନେଲା ଲଢୁଆ ବିମାନ ମିଗ୍-୨୧। 6 ଦଶନ୍ଧି ଧରି ବାୟୁସେନାର ଥିଲା ଏକ ସୁଦୃଢ଼ ଅଂଶ। 1965 ଭାରତ ପାକିସ୍ତାନରୁ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ଦେଖାଇଛି ପରାକ୍ରମ। ଶତ୍ରୁମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିବା ମିଗ୍-୨୧କୁ ସ୍ୱତନ୍ତ୍ର ବିଦାୟ। ବିହାର ବିଜୟ ପାଇଁ ବିଜେପିର ପଣ। ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା। ଧର୍ମେନ୍ଦ୍ର କହିଲେ, 20 ବର୍ଷ ଧରି ବିହାରରେ ଚାଲିଛି ଏନ୍ଡିଏ ସରକାର। ଏଥର ବି ନୀତିଶଙ୍କ ନେତୃତ୍ୱରେ ମିଳିବ ବଡ଼ ବିଜୟ। ଲେହ ହିଂସା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ଆଇନ ଆଧାରରେ ପରିବେଶବିତ୍ ସୋନମ ୱାଙ୍ଗଚୁକ ଗିରଫ। ଦିନକ ତଳେ ହିଂସାରେ 4 ଜଣଙ୍କର ମୃତ୍ୟୁ ସହ 90ରୁ ଅଧିକ ହୋଇଥିଲେ ଆହତ। କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ଦାବି କରୁଥିବା ପ୍ରଦର୍ଶନକାରୀଙ୍କୁ ୱାଙ୍ଗଚୁକ ଉତ୍ତେଜକ ଭାଷଣ ମାଧ୍ୟମରେ ଉସ୍କାଇଥିବା ଅଭିଯୋଗ। ମୋଦିଙ୍କ ମିଶନ ପୂର୍ବୋଦୟ ଫୋକସରେ ଓଡ଼ିଶା। କାଲି ଝାରସୁଗୁଡ଼ା ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 16 ମାସରେ ପିଏମ୍ଙ୍କ ସପ୍ତମ ଗସ୍ତ। ରାଜ୍ୟକୁ ଭେଟି ଦେବେ 1700 କୋଟିର ରେଳ ପ୍ରକଳ୍ପ। ଶିକ୍ଷାରୁ ଶିଳ୍ପ, ଗରିବ କଲ୍ୟାଣରୁ ମହିଳା ସଶକ୍ତିକରଣ, ଡବଲ ଇଞ୍ଜିନ୍ର ଶକ୍ତିରେ ଗତିଶୀଳ ଓଡ଼ିଶା ବିକାଶ ବଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।